ଇଏ ହଉଛନ୍ତି ଏକମାତ୍ର ଗେହ୍ଲି ଅଲି ଅଳି ନାତୁଣୀ। କେମିତି ବରକୁ ନେଇକି ଆସୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ସନ୍ଧ୍ୟା 5:30 ଟାଇମ୍ରେ ପୁଣି ଥରେ ମୋ ଗେଟଅପ୍ ଚେଞ୍ଜ ଅଛି ଆଉ ମୁଁ କୋଉଠି ବାହାରିକି ଯାଉଛି ସେଟା ଆପଣମାନେ ଗଲେ ଜାଣିପାରିବେ। ତ ମୁଁ ଏବେ ଟିକେ ଖାଲି କହିଦେଉଛି, ମୁଁ ମୋ ନାତୁଣୀ ବାହାଘରକୁ ଯାଉଛି। ତ ସେ ନାତୁଣୀ ଜଣକ କିଏ ଆପଣମାନେ ସେଇଠି ଗଲେ ଜାଣିବେ ଆଉ ଦେଖିପାରିବେ। ତ ଏବେ ଆଉ ବେଶୀ କଥା କହିବିନି, ଯଦି ବେଶୀ କଥା ଆପଣମାନେ ମୋ ଭିଡ଼ିଓଟାକୁ ସ୍କିପ୍ କରିଦେବେ। ତ ବେଶୀ କଥା କହିବିନି, ସିଧା ଆଗେ ସେଇଠି ପହଞ୍ଚିଯିବା। ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି, ହେଲା। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ନାତୁଣୀଙ୍କ ବାହାଘରେ। ତ ନାତୁଣୀ କୋଉ ନାତୁଣୀ ଆପଣଙ୍କୁ କହିବି କହୁଥିଲି, କିନ୍ତୁ କହିବି ଟିକେ ଲେଟ୍ରେ ହିଁ କହିବି। ତ ଯାହା ହଉ ପହଞ୍ଚି ସେତିକି ମୋ ପାଇଁ ବହୁତ। ଏଇ ଯେ ଶୀତ ଦିନ ଆଉ ଏଇ ନାତୁଣୀଙ୍କ ଘର ଯୋଉଠି ନା, ବିଶ୍ୱାସ କରନ୍ତୁନି, ପୁରା ବହୁତ ଶୀତ ଲାଗୁଛି। ମାନେ ବାଲିଗାଁ ତ କଣ କରିବି, ଟେନସନ ଟେନସନ। ଫିର ବି ଆସିବାକୁ ପଡ଼ିଲା। ତ ଦେଖନ୍ତୁ ଷ୍ଟାଇଲ ଯାହା ବି ଟିକେ ମାରିକି ଆସିଥାନ୍ତି, ଯାହା କରିଥାନ୍ତି, ଘୋଡ଼ି ଘୋଡ଼ାଇକି ଆସିବାକୁ ପଡ଼ିଲା ମତେ। ତ ସେସବୁ କିଛି ନାହିଁ, ଏମିତି ତ ଶୀତ ଦିନ ମାନେ ଘୋଡ଼ିକି ଆସିବାକୁ ପଡ଼ିବ। ତ ମୁଁ ଆସିଛି ମୋ ଝିଆରୀଙ୍କ ବାହାଘରକୁ। ତ ଯାହାହେଲେ ସେ ତମ ନାତୁଣୀ ହେଲେ ନା। ତ ଏବେ ଏଠି ଦେଖନ୍ତୁ, ଆମର ଇଏ ଶୋଇଛନ୍ତି, ନାତି ଶୋଇଛନ୍ତି। ତ ଦିଦି ପୁରା ବ୍ୟସ୍ତ ହେଇଗଲେଣି ତାଙ୍କ ନାତିଙ୍କ ସହିତ ଦେଖା କରିବା ପାଇଁ। ତ ସାଙ୍ଗମାନେ, ବହୁତ ଦୁଃଖ ଲାଗୁଛି, ମୁଁ ଏଠୁ ପଳେଇଯିବି, ସତ କଥା କହୁଛି, ମୁଁ ବାହାଘର ରହିବିନି ଜମା ନା। ସତ ମୁଁ ରାଗି ଯାଇଛି। କଣ ପାଇଁ ରାଗିଛନ୍ତି ଜାଣନ୍ତି? ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ମୋ ଝିଆରୀ ପାଇଁ ମୁଁ ରାଗି ଯାଇଛି। କଣ ପାଇଁ? ମତେ କହୁଛନ୍ତି, କାକି ଧୀରେ ସେ କଥା କୁହ, ଧୀରେ ସେ କଥା କୁହ। ଆଚ୍ଛା କୁହନ୍ତୁ, ମୁଁ ଧୀରେ ସେ କଥା କହିପାରିବି? ଯଦି ମୁଁ ଧୀରେ ସେ ଆପଣଙ୍କ ସହିତ କଥା କହିବି, ତେବେ ଆପଣଙ୍କୁ ଶୁଭିବ ନା ମତେ? ନା, ସତ କଥା କୁହ, ଆପଣଙ୍କ ସହିତ ଶୁଭିବ? କଣ ପାଇଁ କହୁଛନ୍ତି ଜାଣିଛନ୍ତି? ତାଙ୍କ ପୁଅ ଶୋଇଛନ୍ତି, ଉଠି ପଡ଼ିବେ, ଏଇଟା ଗୋଟେ କଥା ନା? ଆରେ ନାତି ଯଦି ଆମର ଉଠି ପଡ଼ିବେ, ଆମ ପାଇଁ ଭଲ ନା ଆମ ଦିଦିଙ୍କ ପାଇଁ ଭଲ? କଣ ପାଇଁ ଆମେ ଟିକେ ଆମ ନାତିକି ଧରିବାନି କି? କିନ୍ତୁ ନା, ଆମ ଝିଆରୀ କଣ କହୁଛନ୍ତି, କାକି ଧୀରେ ସେ କଥା କୁହ, ଧୀରେ ସେ ପାଟି କର। ତ ଛାଡ଼ନ୍ତୁ ସେସବୁ, ଆଉ କଣ ହଉଛି ମଜାମସ୍ତି ଦେଖିବି। ହଉ, ମୁଁ ପଚାରୁଛି, ଏ ନାତି ପାଇଁ ବୁରା ଆଇ ଦରକାର ନା କାଳି ଆଇ ଦରକାର? ମାନେ ମୋ ବର୍ଜା ଗୁରି, ମୁଁ କାଳି। ଆଉ ଲମ୍ବା ଆଇ ଦରକାର ନା ବାଙ୍ଗରି ଆଇ ଦରକାର, ମତେ କୁହ। ଲମ୍ବା ହଉଛି ମୁଁ, ତମକୁ ମାନେ ହାଇଟ୍ ଠିକ ହବ, ତ ବାଙ୍ଗରି ହଉଛନ୍ତି ଆମ ବର୍ଜା। ତ କୁହ, କୋଉ ଆଇ ହେଲେ ଭଲ ହବ କୁହ, କୋଉ ଆଇ ମତେ?
ଲମ୍ବା, ଆକ୍ଚୁଆଲି ଲମ୍ବା ହିଁ ଦରକାର।
ମୋ ଚାନ୍ସ ଫିଟି ଯାଇଛି। ଶୁଣ ଶୁଣ ଶୁଣ, ଗୋଟେ କଥା କହିବି, ଲମ୍ବା ଯଦି ଲମ୍ବା ଆଇକି ପସନ୍ଦ କରିବ, ସେ କଣ କରିବ ତୁମର, ମାନେ ଯୋଉଠି ଉପରେ ଯିଆ ଜିନିଷ ଥିବ ହାତ ପାହାନ୍ତା ନେଇ ଆସିବ। ବାଙ୍ଗରି ଆଇକି ଜମା ପସନ୍ଦ କରିବେନି, ହେଲା, ଭଲ ନାହିଁ।
ହଉ, ଠିକ ଅଛି, ଏଇଟା ମାଇଣ୍ଡରେ ରଖିକି ବୁଲି ଆରାମସେ କିଛି।
ହଁ, ଠିକ ଅଛି। ଆମ ବଡ଼ ଝିଅ, ହଁ, ଇଏ ହଉଛି ଆମ ନାତୁଣୀ ଯେ କହୁଥିଲି, ତାଙ୍କ ମା, ମାନେ ଇଏ ବି ଆମ ଝିଅ ଜଣେ, ହେଲା। ସାଙ୍ଗମାନେ ଦେଖନ୍ତୁ, ଆମ ନାତି ଯିଏକି ଶୋଇଥିଲେ, ବାବୁ ଉଠି ପଡ଼ିଲେଣି। ହେଇ, କଣ ହେଇଛି, କାହାକୁ ଦେଖୁଛି ସେ ପୁରା ମାନେ ଡରି ଯାଉଛି ଦେଖିଲା ବେଳକୁ, ହେଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯୋଉଠିକି ଆସିଛି ଆପଣଙ୍କୁ କହୁଥିଲି, ମୁଁ ତ ସମୁଦିଙ୍କ ଘରକୁ ଆସିଛି, ମାନେ ମୋ ଝିଆରୀଙ୍କ ଏଇଟା ହଉଛି ଶାଶୁଘର। ତ ମୋ ସମୁଦି କିଏ, ସମୁଦୁଣୀ କିଏ ଆପଣଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ଇଏ ହଉଛନ୍ତି ଆମ ସମୁଦି। ହାଇ କରନ୍ତୁ ଟିକେ, ହାଇ କରିଦିଅନ୍ତୁ ଟିକେ, ହାତ ହଲେଇକି ଉପରକୁ। ଆଉ ଇଏ ହଉଛନ୍ତି ଆମ ସମୁଦୁଣୀ। ତ ଦେଖନ୍ତୁ ନା, ଆମ ସମୁଦୁଣୀକି କହିବା ଆଗରୁ ନାଇଁ, ସେ ହାଇ କରିସାରିଲେଣି। ତ ଦେଖନ୍ତୁ କେତେ ସୁନ୍ଦର ମାନେ ସମୁଦୁଣୀ। ତ ଇଏ ହଉଛି ଆମର ବହୁତ ସୁନ୍ଦର ସମୁଦୁଣୀ। ତ ଦେଖନ୍ତୁ ସମୁଦି ଆଉ ସମୁଦୁଣୀକୁ ଦେଖନ୍ତୁ, ଆମ ସମୁଦି ବହୁତ ମାନେ ପସନ୍ଦ କରିକି ଆଣିଛନ୍ତି, କାହିଁକି ନା ଗୋରି ଦେଖିକି ନା କଣ ସମୁଦି, ମାନେ ସମୁଦୁଣୀକୁ ଗୋରିଆ, ମାନେ ଆମ ସମୁଦୁଣୀ ଗୋରା ଅଛନ୍ତି, ତ ସେଥିପାଇଁ ଆମ ଲଭ୍ କରନ୍ତି, ଲଭ୍ ମ୍ୟାରେଜ କହୁଛନ୍ତି ଆମ ସମୁଦି। ଦେଖନ୍ତୁ କେତେ ମାନେ ମଜା ସେ କର, ଭାବି ପାରିବେନି କେତେ ମଜା କରନ୍ତି ଆମ ସମୁଦି ଆମ ସାଙ୍ଗରେ। ତ ସିଏ କହୁଛନ୍ତି ମୁଁ ଲଭ୍ କରିଛି, ଆଉ ଲଭ୍ ବି କରିବିନି କାହିଁକି? ଦେଖନ୍ତୁ ଆମ ସମୁଦ୍ରଣୀ କଣ ଦେଖିବା ପାଇଁ ଖରାପ? ପୁରା ଚୋଖା, ମୋଠୁ ବି ବହୁତ ସଫା ଅଛନ୍ତି, ମତେ ବହୁତ ଇଚ୍ଛା ହଉଛି। ତ ଦେଖନ୍ତୁ ସମୁଦି ଆଉ ସମୁଦ୍ରଣୀଙ୍କ ଯୋଡି ପୁରା ଶହେ ଶହେରେ। ତ ଦେଖନ୍ତୁ ଏଠି ଆମ ନାତୁଣୀ, ଗେହ୍ଲି ନାତୁଣୀ, ଏକମାତ୍ର ନାତୁଣୀ, ଯିଏକି ଏବେ ଦେଖନ୍ତୁ ବାଡୁଅ ପାଣିରେ ଗାଧିବେ। ତ ଦେଖନ୍ତୁ ଏଠି ଆମର ନାତୁଣୀଙ୍କ ନା ବାଡୁଅ ପାଣିରେ ଗାଧି ସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ନାନୀ ମୁଣ୍ଡି ଶ୍ରାଦ୍ଧ ପଡୁଛି। ଏଇଟା ଆମର ବାହାଘର ପୂର୍ବରୁ, ବେଦିକି ଯିବା ପୂର୍ବରୁ ଏଇ ଶ୍ରାଦ୍ଧଟା ପଡେ। ତ ଫାଇନାଲି ଦେଖନ୍ତୁ ଆମ ନାତୁଣୀ ପୁରା ରେଡି ହେଇଛନ୍ତି, ଦେଖୁଛନ୍ତି ନା? ତ ମୁଁ ତ ଉଠେଇବି ପଛେ, କିନ୍ତୁ ଏଠି ସମସ୍ତେ ଉଠେଇନେଲେ ନାତୁଣୀର ଫଟୋ, ସମସ୍ତେ ଉଠେଇନେଲେ, ବାକି ମୁଁ ରହିଯାଇଛି ପଛରେ, କାହିଁକିନା ଟିକେ ଶୋଇଯାଇଥିଲି, ବହୁତ ଜୋର ନିଦ ଲାଗୁଥିଲା, କାରଣ ନାତୁଣୀ ମାନେ ପୁରା ରେଡି ହେଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ତ ଦେଖନ୍ତୁ ଆମର ଇଏ ହଉଛନ୍ତି ଏକମାତ୍ର ଗେହ୍ଲି ଅଲି ଅଳି ନାତୁଣୀ। ତ କେମିତି ଦେଖାଯାଉଛନ୍ତି ପ୍ଲିଜ ଆପଣମାନେ କହିବେ ନିହାତି। ତ ଭଲ ଦେଖାଯାଉଛନ୍ତି ନା? ଦେଖନ୍ତୁ ଆମ ନାତୁଣୀ କେମିତି ଦେଖାଯାଉଛନ୍ତି, ପୁରା ତାଙ୍କ ଗେଟଅପ୍ ଦେଖୁଛନ୍ତି ନା, ପୁରା କ୍ୟୁଟ୍ ଅଛନ୍ତି ନା? ତ ନାତୁଣୀ ହିଁ କ୍ୟୁଟ୍, ତ କ୍ୟୁଟ୍ ହିଁ ଦେଖାଯିବେ ନା। ତ ଦେଖନ୍ତୁ, ତ ଏବେ ଆସିଲାଣି ବାରାତି, ତ ବାରାତି ଟିକେ ଦେଖିନବା ସେଠି କେମିତି କଣ ହଉଛି, ତାପରେ ଆଉ ଅଲଗା କିଛି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପଥରଣି ଚାଲିଛି, ନାତୁଣୀ ଜଣେ ଆମର ଆସିଗଲେଣି, ମାନେ ବର ଆସିଗଲେଣି। ତ ଦେଖନ୍ତୁ ତାଙ୍କ ସାଙ୍ଗମାନଙ୍କ ଜୋଶ ଦେଖୁଛନ୍ତି କେତେ, ସେ କେମିତି ବରକୁ ନେଇକି ଆସୁଛନ୍ତି। ଏଇ ହଉଛି ନୂଆ ପ୍ରୋସେସ, ଏଇଠି ବଢିଆ ଲାଗେ। ଦେଖନ୍ତୁ ମାନେ ତାଙ୍କ ପାଦ ଜମା ଯେମିତି ତଳେ ପଡିବନି, ଦେଖୁଛନ୍ତି ନା?
ସେଇଠି ଜୁତାଟା ଖୋଲି ଦିଅ।
ୟାଙ୍କ ଚପଲ ଚୋରି ହବନି ତ ସେଥିପାଇଁ ଏଇ ପ୍ରୋସେସ ସେମାନେ କରୁଛନ୍ତି ସାଙ୍ଗମାନେ। ଆପଣମାନେ ଦେଖିଲେ ଯେମିତି ଆମ ନାତୁଣୀଙ୍କର ଚପଲ ଚୋରି ହବନି, ତ ସାଙ୍ଗମାନେ କେତେ ସୁନ୍ଦର ସେ ତାଙ୍କୁ ଉଠେଇକି ଆଣିଲେ, ବହୁତ ଚାଲାକ ଅଛନ୍ତି। କିଛି ଅସୁବିଧା ହେଇନି ତ? ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡି ଆମେ ଜୋତା ଚୋରି କରିସାରିଲୁଣି। ତାପରେ ଆକୁ କଣ ହଉଛି ଦେଖନ୍ତୁ, ଇଏ ନାତି ଆମର ବଡ ଚାଲୁଛନ୍ତି ଜାଣିଛନ୍ତି ନା, କେମିତି ମୌକା ଦେଖି ନେଇ ସାରିଲେଣି। ତ ତାପରେ ପ୍ରୋସେସ ଦେଖନ୍ତୁ ଏଠି ଚାଲିବ କେମିତି। ସରବତ ଭିତରେ କିଛି ଭେଜାଲ ଅଛି, ତ ସେଟା ଦେଖିବା କିଏ କେମିତି କଣ ପାଉଛନ୍ତି। ଆରେ ଇଏ ଆମ ନାତି, ଇଏ ବି ଜଣେ ନାତି, ହାଇଟ୍ ଦେଖୁଛନ୍ତି ଏତେ ଲମ୍ବା ସେ ନାତି, ମାନେ ମୁଣ୍ଡ ଖରାପ ହେଇଯାଉଛି। ତ ଦେଖନ୍ତୁ ଏଠି ଷ୍ଟାର୍ଟ ହେଇଗଲା, ସରବତ ଦେବେ, କାହିଁକିନା ବର ବହୁତ ଥକି ଥୁକାଇକି ଆସିଛନ୍ତି ନା, ତାଙ୍କୁ ଟିକେ ସରବତ ଦରକାର ଅଛି। ତ ତାଙ୍କ ପାଇଁ ସ୍ପେଶାଲ ସ୍ପେଶାଲ ସରବତ ସବୁ ଦେଖନ୍ତୁ ଏଠି ଥୁଆ ହେଇଛି, ଦେଖୁଛନ୍ତି। ଫେଲ ମାରିଗଲେ ଏଠି ଦେଖନ୍ତୁ। ତ ଦେଖନ୍ତୁ ଫାଇନାଲି ଦେଖନ୍ତୁ ଏଇ ରୋଲିକୁ ମାନେ ରାଲିକୁ, ସରି ରାଲି ନୁହେଁ ରୋଲି, ରାଲି ଯାହା ବି ହେଇଥାଉ, ୟାଙ୍କୁ ମାନେ କଣ କରିବେ, ୟାଙ୍କୁ ହଉଛି ଓଦା ହିଁ କରିଦେଇଛନ୍ତି।
ହଳଦୀ ପାଣି ପିଇଲେନି, ଲଙ୍କା ପାଣି, ହଳଦୀ ପାଣି, ଲୁଣ ପାଣି, ଲେମ୍ବୁ ପାଣି ସବୁ ହେଇଥିଲା। ଲାଷ୍ଟ ମତେ ଲେମ୍ବୁ ପାଣି।
ତ ଏଠି ଦେଖନ୍ତୁ ଆମର କନ୍ୟା କଣ କରିବେ ନା ଲୁଣ ପଟୁଆ ଭାଙ୍ଗିବେ ବର ମୁହଁକୁ।
ଦେବୀ ଜଗଧାତ୍ରୀ ପତିମେଂ ବସମାନୟ ଶତବର୍ଷଂ ନିୟୁଜାୟୁ ଭଗବାନ ସଦା।
ତ ସାଙ୍ଗମାନେ ଦେଖନ୍ତୁ ଏଇଠି ହାତ ଗଣ୍ଠି ପଡ଼ିଲା, ଦେଖନ୍ତୁ ହାତ ଗଣ୍ଠି ବନ୍ଧା ଚାଲିଛି।
ମନୁବଧ୍ମାମି ରକ୍ଷାଂ ମାଚଳ ମାଚଳ।
ତ ସାଙ୍ଗମାନେ ଦେଖନ୍ତୁ ଏଠି ଆଈ ଆଉ ନାତୁଣୀ ଜୋଇଁ କେମିତି ମଜା କରୁଛନ୍ତି। ତାଙ୍କ ମଜାକ ଚାଲିଛି, କାହିଁକିନା ହାତ ଗଣ୍ଠି ଫିଟିବେ, ଆଈ ଫିଟେଇବେ।
ଖୋଲନ୍ତୁ।
ଏଇ ଛୁରୀ ଭଲ। ଆଈ ମୁହଁ ଦୁଶୁ ନାହିଁ।
ହାତ ଛାଡ଼ିବନି।
ଆଈ ଭୁଜାଲି ନେଲେ ନାତୁଣୀ ଜୋଇଁଙ୍କର ପାଖରୁ। ତାପରେ ଦେଖନ୍ତୁ ଏବେ ହାତ ଗଣ୍ଠି ଫିଟେଇବେ, ସେଥିରେ ଛୁରୀରେ କାଟିଦେବେ।
ଏଠି ବର ଡରୁ ନାହିଁ, ନନା ଡରୁଛନ୍ତି। ଏଇ ଆଈଙ୍କ ହାତ ସରିଲାଣି।
ତ ଏଠି ଦେଖନ୍ତୁ ଆମର ଏବେ ହାତ ଗଣ୍ଠି ଫିଟା ଚାଲିବ। ନଇଁ ନଇକି ହାତ ବଥା ହେଇଯିବଣି।
ଖୋଲିମିନି, ଆଉ ଅଧଘଣ୍ଟେ ବସନ୍ତୁ। ଲୋକ ବାବା ହା କମର।
ତ ଫାଇନାଲି ଦେଖନ୍ତୁ ହାତ ଗଣ୍ଠି ଫିଟା ସରିଲା।
ସେ ହଳଦିଆ କନା ସହିତ ଉଠେଇବ।
ଦେଖନ୍ତୁ ଏଠି ସମଧି ମେଳ ହେଲା ତାଙ୍କର। ତ ଏଠି ଦେଖନ୍ତୁ କ୍ୟାମେରା ବାଲା ଭାଇ ସେ ଆଗେ ଚାନ୍ସ ମାରିକି ବେଦି ଭିତରୁ ଆଗେ ଯାଇକି ମାନେ ଭିଡିଓ ଉଠଉଛନ୍ତି, ଆଉ ଆମେ ସବୁ ପଛରେ ରହିଗଲୁ। ସିନ୍ଦୁର ପିନ୍ଧା ସେ ଆଗେ ଉଠେଇବେ, ବଡ ଚାଲୁଛନ୍ତି ଭାଇ ଜଣେ। ତ ସାଙ୍ଗମାନେ ଦେଖନ୍ତୁ ଏବେ ସିନ୍ଦୁର ପିନ୍ଧା ଚାଲିଲା। ତ ସିନ୍ଦୁର ପିନ୍ଧା ହଉଛି ଦେଖନ୍ତୁ। ତ ଏବେ ଦେଖନ୍ତୁ ଖଇ ପୋଡ଼ା ଚାଲିଛି। ତ ଭାଇ ତାଙ୍କର ଖଇ ପୋଡ଼ିବେ, ମାନେ ଭାଇ ଖଇ ଦେବେ, ଭଉଣୀ ପୋଡ଼ିବେ।
ଢାଳ। ସମୃଦ୍ଧିକରଣଂ ତବ ମମ ତୁଭ୍ୟଞ୍ଚଂ ସମ୍ବନନ ତଦାଗ୍ନିରନୁମନ୍ୟତା ମ୍ୟଞ୍ଚଂ ସ୍ୱାହା ଇଦଂ ଅଗ୍ନୟେ ନମଃ।
ତ ଏବେ ଖଇ ପୋଡ଼ା ସରିଗଲା।
ଏଟା ଉଠେଇକି ଟିକେ ଖୋଇଦିଅ।
ଯାହାନେ ଶାଶୁ।
ଏଠି ମୁଚ ଦିଆ ଚାଲିଛି। ଏ ଜୋଇଁ ପାଟିରୁ କଥା ନା ଜୋଇଁ ପାଟିରୁ କଥା ଶୁଭୁ ନାହିଁ।
ମାକୁ କାହିଁକି ପଚାରିଲ? ଖୋଲିକି ଦେ। ଏତେ ଲୋକକୁ ତ କାହିଁ ପଚାରୁନଥିଲ? ଇଏ ଗଲେ କାକି ଗଲେ।
ମୋ ହାତ ଯୋଉଟା, ମୋ ପୁଅ ହାତ ସେଇଟା। ଇଏ ହଉଛନ୍ତି ସାନ ଶାଶୁର କାକି ହେଲା। ଚାଲ, ଆଉ କିଏ ଅଛନ୍ତି?
ଏଥରକା ଯେଇଠି।
ତ ଏବେ ବିଦା।
ଚାଟିଦେ ତ ମା ଧର।
ତମେ ତମ ଗାଡ଼ି ଚାଲ।
ବୁଣି ବୁଣି ଖାଇ ଖାଇ ଯିବୁ।